ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଡିଉସ୍ ନାଇଡୁ ସ୍ୱାଗତ। ତେବେ ଏଇ ଭିଡ଼ିଓ ରହିଛି ମାନେ ଏଭଳି ଜିନିଷ ଯିଏକି ଡିପାର୍ଟମେଣ୍ଟରେ ଭିତରେ ଭିତରେ କ'ଣ ହେଉଛି, ବହୁତ ଜିନିଷ ଚେଞ୍ଜ ହେଉଛି। ତ ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, କାହିଁକିନା ଅଫିସିଆଲ ଲେଟର ସହିତ ମୁଁ ଆପଣଙ୍କୁ ଦେଖେଇବି, Government of Odisha School and Mass Education Department. And ଏଇଟା ଆପଣଙ୍କର 22 ମସିହା ଚିଠି, କିନ୍ତୁ ଇରେଜ୍ ହେଇଯାଇଛି, ଠିକ୍ସେ ଦେଖାଯାଉନି ଆପଣଙ୍କ ଡେଟ୍ଟା। ତ proposal of reforms in recruitment contractual teachers of secondary schools, ତା ସହିତ ବି ମୁଁ ଆପଣଙ୍କୁ ଦେଖେଇବି ଓଟେଟ୍ ଓଏସ୍ଏସ୍ର ରିଫର୍ମେସନ୍ ବହୁତ ସାରା ହେଇଛି। ଓକେ, ତ ଆପଣ ଦେଖିବେ, ଦେଖିଲେ ଆପଣ ଜାଣିପାରିବେ। ଆଣ୍ଡ ମିଟିଂ ଆପଣଙ୍କର 9/11/2021ରେ ହେଇଥିଲା, ମାନେ ଅର୍ଥାତ୍ ଆଜିଠୁ ଆପଣ ଦେଖିବେ ବର୍ଷେ ହେଇନି ମିଟିଂର। ତ ଏଠି ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ରିଫର୍ମେସନ୍ ପାଇଁ କରାହେଇଛି, ଅର୍ଥାତ୍ ଟିଏଟ୍, ଓଏସ୍ଏସ୍, ଓଟେଟ୍ ଏସବୁ ରିଫର୍ମେସନ୍ ପାଇଁ ଚିଠି କରାଯାଇଥିଲା। Director of Secondary Education Odisha ଚିଠି କରାଯାଇଥିଲା। ତ ବିଏସ୍ସି ବି ଏଥିରେ ଇନକ୍ଲୁଡ଼ ଥିଲା। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି proceedings of meeting for finalization proposals of reformation in recruitment contractual teachers, contractual secondary teachers, 9/11/2022 21 ଆପଣଙ୍କର ପୂର୍ବ ମାନେ ସନ୍ଧ୍ୟା 6ଟା ସମୟରେ ମିଟିଂ ହେଇଥିଲା। ପ୍ରାୟ ସନ୍ଧ୍ୟା 6ଟା 5ଟା ଏଇ ସମୟରେ ମିଟିଂ ହୁଏ। ତ ଏଇଟା ଆପଣ ଦେଖିପାରୁଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ମେମ୍ବର ଥିଲେ ଆଣ୍ଡ ସତ୍ୟମୋହନ ସେନାପତି ଥିଲେ, Joint Director Secondary Education, and ଏଇ ସମସ୍ତ ମିଟିଂ ହେଇଥିଲା। ଆଣ୍ଡ ମିଟିଂରେ ଆପଣଙ୍କର ଯେଉଁ ନିର୍ଯାସ ବାହାରିଥିଲା, ସେ ନିର୍ଯାସ କିଛି ଡିଫରେଣ୍ଟ। ଓକେ, ତ ମୁଁ ଆପଣଙ୍କୁ ଦେଖେଇବି ନମ୍ବର ଅଫ୍ ଟିଚର୍ସ ଆପଣଙ୍କର ମିଳୁନାହାନ୍ତି, ନନ୍ ଆଭେଲେବିଲିଟି ଅଫ୍ ଟିଚର୍ସ। ଆପଣ ଦେଖୁଛନ୍ତି ଏଠି କ୍ଲିୟର କୁହାହେଉଛି ରିକ୍ୱାୟାର୍ଡ ଟିଚର ମିଳୁନାହାନ୍ତି, ଓଏସ୍ଏସ୍ କ୍ୱାଲିଫାଏ ନାହିଁ ବୋଲି, ଓଏସ୍ଏସ୍ କଣ୍ଡିସନ ଗୋଟେ ମାଣ୍ଡାଟୋରି ଆପଣ ରଖାଯାଇଛି ବୋଲି ସବୁ ପୋଷ୍ଟ ଫିଲ୍ଅପ୍ ହେଇପାରୁନି, ଟିଚର ମିଳିପାରୁନାହାନ୍ତି। କ୍ଲିୟର ଏଠି ମେନସନ୍ କରାଗଲା, ଆପଣ ଏଠି ଦେଖିପାରିବେ। Then reformation in teacher test କ'ଣ କରାଯିବ ନା only one teacher eligibility test, Odisha teacher eligibility test ଆପଣଙ୍କର କରାଯିବ ଆମ ଷ୍ଟେଟ୍ରେ, ଯେଉଁଟାକି ଗୋଟେ ରହିବ କ'ଣ ନା ଗୋଟେ ରହିବ ଏଲିମେଣ୍ଟାରୀ ପାଇଁ, ଗୋଟେ ରହିବ ଆପଣଙ୍କର ୟୁପି ଆଣ୍ଡ ସେକେଣ୍ଡାରୀ ପାଇଁ, ଅପର ପ୍ରାଇମେରୀ ଅର୍ ସେକେଣ୍ଡାରୀ। ପେପର 2ଟା upper primary and secondary, paper 1ଟା elementary, ମାନେ 1ରୁ 5 ଯାକେ। ଆଣ୍ଡ ତାପରେ ଆପଣଙ୍କର ସେଇ ପୋଷ୍ଟ ପାଇଁ ଆପଣଙ୍କୁ in which different sections may be different post, and pedagogy part should be given more weightage in teacher eligibility test. ମାନେ ଟିଏଟ୍ରେ ପେଡାଗୋଜି ଆହୁରି ୱେଟେଜ୍ ଦିଆଯିବା ପାଇଁ କୁହାଯାଉଛି। The scheme syllabus of Odisha Common Teacher Eligibility Test is to be accordingly designed. କେମିତି ଡିଜାଇନ୍ ହେଇଛି ନା ଆପଣଙ୍କର କଣ୍ଡକ୍ଟେଡ୍ ଟୁଆଇସ୍ ଇୟର, 2 ବର୍ଷ କରା, ବର୍ଷରେ ଦୁଇଥର କରାଯିବାର ଆପଣ ପ୍ରପୋଜାଲ ଅଛି, ଆପଣ ଜାଣିଛନ୍ତି। ଏବଂ ତା ସହିତ ଆପଣଙ୍କୁ କୁହାଗଲା the selection of teachers is made through computer based competitive test. Okay, ତ ଆପଣଙ୍କର ସିବିଟି ଦ୍ୱାରା କରାଯାଉଛି। Qualifying marks teacher eligibility test should be reduced 60% to 45% and 50% to 35%। ମାନେ ଓଏସ୍ଏସ୍ ଯେମିତି ରିଡ୍ୟୁସ୍ ହେଲା, ସେଇଭଳି ଆପଣଙ୍କର ଏଇ ପ୍ରପୋଜାଲ ଥିଲା ବୋଲି ଓଏସ୍ଏସ୍ ରିଡ୍ୟୁସ୍ ହେଲା। ଆଣ୍ଡ ଏଇ ପ୍ରପୋଜାଲ ଦିଆହେଇଛି କ'ଣ, ନ୍ୟୁ ଯେଉଁ ଟିଏଟ୍ ଆସିବ ସେଥିରେ ଆଉ 60 ମାର୍କ, 60% ମାନେ 90 ମାର୍କ ରହିବନି ସେଥିରେ। ପେପର 1 ବି ପେପର 2 ବି ଆପଣଙ୍କର 45%, ମାନେ ଆପଣଙ୍କର 68 ମାର୍କ ରହିବ। ଆଣ୍ଡ ପେପର ଯେଉଁମାନେ SC, ST, PWD, ଏମାନେ SEBC reservation category ପିଲା ଅଛନ୍ତି, ସେମାନଙ୍କ ପାଇଁ 35%, ଅର୍ଥାତ୍ 53 ମାର୍କ ରହିବ ଆପଣଙ୍କର କ୍ୱାଲିଫାଏ ପାଇଁ। କ୍ଲିୟର ଆପଣ ଏଠି ଦେଖିପାରିଲେ। ଆଣ୍ଡ ନେକ୍ସଟ କୁହାହେଉଛି validity of OSSTET pass certificate should be link to valid caste certificate, valid disability certificate. ଆପଣଙ୍କ ଦେଖନ୍ତୁ, OSSTET certificate valid life time, କିନ୍ତୁ ଯଦି ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ସରିଯାଉଛି, ତାପରେ ତାକୁ SEBC caste ମିଳୁନି। ତ ଏଇଟା ଆପଣ ଜାଣିଲେ ଯେ ଓଏସ୍ଏସ୍ ହଉ ଓଟେଟ୍ ହଉ, ସବୁର ଡିପେଣ୍ଡ ଅପନ୍ ଆପଣଙ୍କର PWD validity କେଉଁ ଯାଏଁ ଅଛି, କାଷ୍ଟ ଭ୍ୟାଲିଡିଟି କେଉଁ ଯାଏଁ ଅଛି। Then new set of guidelines of Odisha Common Teacher Test should be issued containing the aforesaid provisions and also match the largest eligibility conditions of the recruitment, latest condition recruitment. Then ଆପଣଙ୍କର committee with representation from DSE, Director of Elementary Education, DA and SCERT, OAVS, BSE Odisha should be considered the finalized guidelines. ଏ ସମସ୍ତେ ରହିବେ ଆଣ୍ଡ ଆପଣଙ୍କର ନୂଆ ଟିଏଟ୍ ଗାଇଡ଼ଲାଇନ୍ ପ୍ରିପେୟାର ହେବ ଆ ସହିତ। ଆଣ୍ଡ ଦେନ୍ କୁହାହେଉଛି ଦେଖନ୍ତୁ, reforms in teacher recruitment secondary schools. ଆପଣ ଜାଣିଛନ୍ତି ଏଥର ଚେଞ୍ଜ ହେଲା, 100 ମାର୍କ ଆପଣଙ୍କର କଣ୍ଟେଣ୍ଟ ପାର୍ଟ କରାଗଲା, ମେଥଡ଼ ପାର୍ଟ 90ରୁ 50 କରାଗଲା, ଏସବୁ କରାଗଲା। ତ ତା ସହିତ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟରେ ଅନ୍ୟ ପିଲାଙ୍କୁ ବି ଆଲାଉ କରାଗଲା। ଯଦି ଆପଣଙ୍କର KV ଏନ୍ଭିରେ ଆଲାଉ କରାଯାଉଛି, ତାହେଲେ ଏଠି ବି ଆଲାଉ କରାଗଲା ବୋଲି କୁହାଗଲା। ଦେନ୍ ତାପରେ କୁହାଗଲା ନମ୍ବର ଅଫ୍ ଆପଣଙ୍କର ରହିଛି instructions of CPEd course, okay, being very less.
ଆଣ୍ଡ CPI ଆପଣଙ୍କର ଯେଉଁ 50% କ୍ରାଇଟେରିଆ ଥିଲା +2, ତାକୁ ଉଠେଇ ଦିଆଗଲା, +2 ଆଉ ଧରାଗଲା ନାହିଁ। Then as the proposed reforms to bring more candidates into the recruitment process, ଅଧିକ କ୍ୟାଣ୍ଡିଡେଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଣିବା ପାଇଁ one time age relaxation up to 5 years may be given the allowing candidates as possible those who have become unsuccessful in previous OSS as well as CBT. ତ to take the advantage of the reforms, ଦେଖନ୍ତୁ କ'ଣ କୁହାଗଲା ନା ଆପଣଙ୍କର 5 ଇୟର ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦିଆଯିବ। ମାନେ ଏଜ୍ ରିଲାକ୍ସେସନ୍ ତ ଅଟୋମେଟିକାଲି ଦିଆହେଉଛି ଆପଣଙ୍କୁ, ଆପଣ ଦେଖିଛନ୍ତି 6 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତେଣୁ ଏଥିରେ କିଛି କାମ ନାହିଁ। ଯେଉଁମାନେ କଣ୍ଟିନ୍ୟୁଅସଲି ଅନସକ୍ସେସଫୁଲ୍ ହେଉଛନ୍ତି OSS ବା CBTରେ, ସେମାନେ ପାସ୍ କରିପାରିନାହାନ୍ତି, ଯେହେତୁ ବର୍ତ୍ତମାନ ଆପଣଙ୍କର ରିଡ୍ୟୁସ୍ କରାଗଲା ମାର୍କ OSSର ଆଣ୍ଡ ସେଥିପାଇଁ ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ, ସେମାନେ ଆପ୍ଲାଏ କରିବେ। ତ ଏଇଟା ଆପଣଙ୍କର ଚେଞ୍ଜ ହେଲା। ନେକ୍ସଟ କଥା ହେଉଛି ଆପଣ ଦେଖନ୍ତୁ ପ୍ରପୋଜଡ ରହିଛି ଆପଣଙ୍କର ରହିଛି reforms in policy teacher recruitment secondary schools, only one teacher eligibility test, namely Odisha Common Teacher Eligibility Test, to be held in the state, in which part to be part 1, part 2 ଆପଣ ଦେଖିଲେ ଯୋଉଟା ପ୍ରାଇମେରୀ ଅପର ପ୍ରାଇମେରୀ ରହିବ। And it will be, ଏଟା ଆପଣ ଦେଖନ୍ତୁ ଜଷ୍ଟିଫିକେସନ କ'ଣ ନା it will save the time board and certificates need to appear two separate tests. More the candidates will be available in the selection of the teachers secondary schools. As present weightage, subject and pedagogy is same in OSS and the CBT for recruitment. OSS ଯାହା CBT ସେୟା ଅଛି, ସବୁ ସେମ୍ ରହୁଛି। ତେଣୁ if pedagogy will be given more weightage in OSS, subject content will be given more priority in CBT and pedagogy part given more weightage ଆପଣ ଦିଆଯିବ and ଗୋଟେ ବର୍ଷ ଦୁଇଥର ହବ। କ୍ୱାଲିଫାଇଂ ନେଚର 60 ରୁ 50 ରୁ ଆପଣଙ୍କର ହଟେଇ ଦିଆ କମ୍ କରିଦିଆଗଲା, ଟିଚର ଟେଷ୍ଟ କମ୍ କରିଦିଆଗଲା। ତ ନେକ୍ସଟ ହେଉଛି ଭ୍ୟାଲିଡିଟି ଅଫ୍ OSS pass certificate. ଏଇଟା କ'ଣ କରାଗଲା ନା ଆପଣଙ୍କର ଡିପେଣ୍ଡ ଅପନ୍ ଆପଣଙ୍କର caste certificate and PWD certificate validity କେତେ ଅଛି। Then introduction of new TET guidelines, the content above modifications and also make match with the recruitment guidelines so far as eligibility condition are concerned. Reform in recruitment, recruitment କ'ଣ ରିଫର୍ମ କରାଗଲା ନା ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଯେଉଁ ପିଲାମାନେ ଦେଉଥିଲେ 100ରୁ 50 ଆପଣଙ୍କର ମାର୍କ ବଢ଼େଇ ଦିଆଗଲା ମେଥଡ଼ ଆଣ୍ଡ ଆପଣଙ୍କର କମନ୍ ପେପର ରିଡ୍ୟୁସ୍ କରିଦେଲା 50 ମାର୍କ। ଦେନ୍ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟରେ ସମସ୍ତଙ୍କୁ ଆଲାଉ କରିଦେଲେ ନର୍ମାଲ ବିଏଡ୍ ଯେଉଁମାନେ କରିଛନ୍ତି ଗ୍ରାଜୁଏସନ୍ ସହିତ ହିନ୍ଦୀ ବା ସାଂସ୍କ୍ରିଟ କୋର୍ସ। ଦେନ୍ ଫିଜିକାଲ ଏଜୁକେସନରେ +2 50% ରିଡ୍ୟୁସ୍ କରିଦିଆଗଲା। ଏଇଟା ଆପଣଙ୍କର ଥିଲା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଲେଟର ଥିଲା। ଏବଂ ତା ସହିତ ତାପରେ 2022 ମସିହାରେ BSEକୁ ଚିଠି କରାଗଲା, Secretary Board of Secondary Education ଚିଠି କରାଗଲା କ'ଣ ନା ଆପଣ ଡେଟ୍ ବି ଦେଇ ଦିଆଗଲା। ଆପଣ ଦେଖନ୍ତୁ କୁହାଗଲା ଯେ first Sunday of June and ତା ସହିତ first Sunday of December each year has to be implemented properly. କ'ଣ ନା ଆପଣଙ୍କର ଯାହା ଆପଣଙ୍କର OTET twice a year ଯେଉଁ ନୂଆ ଫର୍ମାଟ୍ରେ ଆପଣ ଯେଉଁ ଆସିବ Odisha Teacher Eligibility Test and non OTET teachers will be appear to the test. Non OTET teacher apply କରିବାକୁ କୁହାଯାଇଥିଲା, ତ ନନ୍ ଓଟେଟ୍ ଟିଚରଙ୍କର ଆଗେ ହେଇଗଲା, ଓଟେଟ୍ ହେଇଗଲା। ତ ବର୍ତ୍ତମାନ ଆପଣଙ୍କ କୋଶ୍ଚିନ୍ ହେଉଛି ଯେହେତୁ କୁହାଗଲା ଆପଣଙ୍କର June first Sunday of June, otherwise first Sunday of ଆପଣଙ୍କର ଡିସେମ୍ବର ଏକ୍ଜାମ୍ କରିବା ପାଇଁ, ତେଣୁ ଯଦି first Sunday of December exam ହେଉଛି, ଆଉ ତ ଜୁନ୍ର ସମୟ ନାହିଁ, ତେଣୁ ଯଦି ଆପଣଙ୍କର ଡିସେମ୍ବର ଏକ୍ଜାମ୍ ହେଉଛି, କାହିଁକିନା SME ଚିଠି କରିବ ଗୋଟେ, BSE ମାନିବ ଗୋଟେ, BSE ମାନିବା କେବେ ପ୍ରଶ୍ନ ନଥାଏ। ଷ୍ଟିଲ୍ ଯଦି ଡିସେମ୍ବରରେ ହେଉଛି ତାହେଲେ ସେପ୍ଟେମ୍ବର ନୋଟିଫିକେସନ୍ ଆସିଯିବ। ଆଣ୍ଡ କଥା ହେଉଛି ଏବେ ବି ପସିବିଲିଟି ଅଛି ନୂଆ ଫର୍ମାଟ୍ରେ ସେମାନେ ଟିଏଟ୍ ଲାଗୁ କରିବେ, କାହିଁକିନା ଯଦି କରିବାର ଥାନ୍ତା ଗୋଟେ ଟିଏଟ୍ରେ ଫ୍ରେଶ୍ ପିଲା ଏ ପିଲା ସବୁ ଆଲାଉ କରିକି ଏକ୍ଜାମ୍ କରିଦେଇଥାନ୍ତେ। ତେଣୁ ବର୍ତ୍ତମାନ ସୁଯୋଗ ଅଛି। ଆଣ୍ଡ ଯେଉଁ ନୂଆ ଟେଟ୍ ଆସିବ ସେଥିରେ ମାର୍କ ରିଡକ୍ସନ୍ ବି ଆପଣ ଦେଖିଲେ କ୍ଲିୟରଲି ମେନସନ୍ ଅଛି ମାର୍କ ରିଡକ୍ସନ୍। ତେଣୁ ପାସ୍ ମାର୍କ ଆପଣଙ୍କର 90 70 ଆପଣ ଏମିତି ରହିବନି, ଏଇଟା ରିଡ୍ୟୁସ୍ ହେଇଯିବ ଫ୍ରେଶ୍ ଟିଏଟ୍ରେ, ଏଇଟା ଆପଣ କନଫର୍ମ ହେଇଯାଆନ୍ତୁ। ଆଣ୍ଡ ଯେଉଁମାନେ କଣ୍ଟିନ୍ୟୁଅସଲି କ୍ୱାଲିଫାଏ କରିପାରିନାହାନ୍ତି 5 ବର୍ଷ, 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ ବୋଲି ବି ଆପଣଙ୍କ ପ୍ରପୋଜାଲ୍ ରହିଛି। ତ ଏଇ ସବୁ ରିଫର୍ମେସନ୍ ନୂଆ ନୂଆ ଆପଣ ଡିପାର୍ଟମେଣ୍ଟରେ କରାଯାଇଛି, ଯାହା ମୁଁ ଦେଖେଇଲି ଆପଣ ଦେଖିଲେ। ତେବେ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।